ଲୋକଙ୍କ ଜନପ୍ରତିନିଧି ସ୍ତ୍ରୀ ସ୍ୱାମୀଙ୍କ ହାତରେ ଶାସନ। ଘରେ ଅଛନ୍ତି ସ୍ତ୍ରୀ, ମିଟିଂରେ ବସି ଭାଷଣ ଶୁଣୁଛନ୍ତି ସ୍ୱାମୀ। ବିଡିଓ ସବୁ ଦେଖିଲେ, ଶୁଣିଲେ, ପଚାରିଲେ, କହିଲେ ତଦନ୍ତ ହେବ। ଜଣେ ଜନପ୍ରତିନିଧି, ଅନ୍ୟ ଜଣେ କେମିତି ଚଳାଇବେ ଶାସନ? ଇଏ ହେଉଛି ବ୍ଲକ ପଞ୍ଚାୟତ ସମିତି ବୈଠକ ଚାଲୁଥିବାର ଦୃଶ୍ୟ, ଯେଉଁଠି ସ୍ତ୍ରୀଙ୍କ ବଦଳରେ ମିଟିଂରେ ବସିଛନ୍ତି ସ୍ୱାମୀ। ଅଭିଯୋଗ କରିବା ପରେ ମିଟିଂ ହଲରୁ ବାହାରିଯିବା ପାଇଁ କହିବା ପରେ ବି ଜୋର ଜବରଦସ୍ତ ବସିଥିବା ଅଭିଯୋଗ ହୋଇଛି। ନିର୍ବାଚନ ସମୟରେ ଗାଁ ଗାଁ ବୁଲି ସ୍ତ୍ରୀ ଭୋଟ ମାଗିଲେ ଆଉ ଭରସା ବିଶ୍ୱାସ କରି ଲୋକେ ତାଙ୍କୁ ଭୋଟ ଦେଇ ଜିଲ୍ଲା ପରିଷଦ ଭାବେ ନିର୍ବାଚିତ କଲେ। କିନ୍ତୁ ମିଟିଂ ବେଳକୁ ତାଙ୍କ ବଦଳରେ ସ୍ୱାମୀ କେମିତି ବସିଲେ? ପୁଣି ପଚାରିଲେ ଦମ୍ଭର ସହ କହୁଛନ୍ତି ବିଡିଓଙ୍କ ଅନୁମତିରେ ଆସିଛନ୍ତି। ନିର୍ବାଚିତ ପ୍ରତିନିଧିଙ୍କୁ ଦିଆଯାଇଥିବା ଚିଠିରେ ଉଲ୍ଲେଖ ଥିଲା ନିର୍ବାଚିତ ପ୍ରତିନିଧିଙ୍କ ବ୍ୟତୀତ ଆଉ କେହି ଆସିବେନି, କିନ୍ତୁ କେମିତି ଏଣ୍ଟ୍ରି କଲେ? ଆଉ ସବୁଠୁ ଆଶ୍ଚର୍ଯ୍ୟ କରିଥିଲା ବିଡିଓଙ୍କ କଥା। ସେ ମିଟିଂରେ ଉପସ୍ଥିତ ଥିଲେ, ସବୁ ଦେଖିଲେ ଆଉ ଶୁଣିଲେ ମଧ୍ୟ, ତାପରେ କହୁଛନ୍ତି ତଦନ୍ତ ହେବ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ପଞ୍ଚାୟତ ସମିତି ବୈଠକରେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ସସ୍ମିତା ତରେଇଙ୍କ ବଦଳରେ ସ୍ୱାମୀ ସନ୍ତୋଷ ତରେଇ ଉପସ୍ଥିତ ଥିଲେ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ଉପସ୍ଥିତ ଥିବା କେତେଜଣ ବ୍ୟକ୍ତି। ସ୍ତ୍ରୀ ଜନପ୍ରତିନିଧି ହୋଇଥିଲା ବେଳେ ସ୍ୱାମୀ କିଭଳି ଭାବେ ମିଟିଂରେ ଉପସ୍ଥିତ ରହିଲେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ଏଇଟା ଅତି ନିନ୍ଦନୀୟ କଥା। ଆଉ ବିଜେଡ଼ି ସରକାର ବେଳେ ପା ସବୁ ହେଉଛି, ଆପଣ ଦେଖୁନାହାନ୍ତି? ଚେୟାରମ୍ୟାନ୍ ଯଦି ମ୍ୟାଡ଼ାମ୍ ହେଲେ ତାଙ୍କ ସ୍ୱାମୀମାନେ ବୁଝୁଛନ୍ତି, ଆଉ ସରପଞ୍ଚମାନେ ଯଦି ମ୍ୟାଡ଼ାମ୍ ହେଲେ ତାଙ୍କ ସ୍ୱାମୀମାନେ ବୁଝୁଛନ୍ତି। ଜିଲ୍ଲା ପରିଷଦ ତ ଆଜି ଦେଖିଲେ, ସମିତି ସଭ୍ୟ ବି ସେଇଆ। ଏଇଟା ଗୋଟେ ଗତାନୁଗତିକ ଚାଲିଛି। ସବୁଠୁ ବଡ଼ କଥା ହେଲା ସେ ଯେଉଁ ଗତଟା ଚାଲିଛି, ସରକାର ଚେଞ୍ଜ ହେଲା ପରେ ଏଇଟା ପ୍ରଥମ ବୈଠକ। ସିଏ ସେଇଟା ଭାବିଛନ୍ତି ଗତ ଥର ଏମିତି ଚାଲିଛି, ସେ ଆଜି ପଶିଯାଇଥିଲେ, ଯାହାପରେ କ'ଣ ଦେଖିଲି ବାହାର କରିଛନ୍ତି ବୋଲି ମୁଁ ଶୁଣିଲି।
ସମସ୍ତଙ୍କୁ କାଗଜ ସହିତ ଚିଠି ସହିତ ଜଣା ହେଇଥିଲା ସମସ୍ତେ ଆସିବାକୁ, ସମସ୍ତେ ବି ମଧ୍ୟ ଉପସ୍ଥିତ ଅଛନ୍ତି। ସେଥିରୁ ଆମ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉପସ୍ଥିତ ନାହାନ୍ତି ସସ୍ମିତା ତରେଇ। ଜିଲ୍ଲା ପରିଷଦଙ୍କ ସ୍ୱାମୀ ସନ୍ତୋଷ ତରେଇ, ସିଏ ବର୍ତ୍ତମାନ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉପସ୍ଥିତ ନାହାନ୍ତି। ଆଉ ସେ ଆସିକିରି ଜବରଦସ୍ତ ବସିଛନ୍ତି, ତାଙ୍କୁ ବାହାର କରାଗଲେ ବି ସେ ବାହାରୁ ନାହାନ୍ତି, ଜବରଦସ୍ତ ବସିଛନ୍ତି। କାହା ସାହସରେ ବସିଛନ୍ତି ସେଇଟା ଆଗ ପ୍ରମାଣ ଦିଆଯାଉ, କିଏ ତାଙ୍କୁ ବସେଇଛି।
ମୁଁ ସାର୍ ତଦନ୍ତ କରିବି, ମୁଁ ଜାଣିନି ଆକ୍ଚୁଆଲି, ଦେଖିକି କହିବି। ସାର୍।
ଏ ଘଟଣା ପରେ ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀ କହିଛନ୍ତି ମିଟିଂ ପାଇଁ ବିଡିଓ ଅନୁମତି ଦେଇଥିଲେ। ସେପଟେ ବିଡିଓ କହୁଛନ୍ତି ତଦନ୍ତ ହେବ। ତେବେ କାହା ଅନୁମତିରେ ସେ ମିଟିଂରେ ଉପସ୍ଥିତ ଥିଲେ? ଉପସ୍ଥିତ ଜନପ୍ରତିନିଧିମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୋରେଇ ବିଧାୟକ ଆକାଶ ଦାସ ନାୟକ। ଆଗାମୀ ଦିନରେ କୋରେଇର ବିକାଶ ଦିଗରେ ସମସ୍ତେ କାମ କରିବା ସହ ଦୁର୍ନୀତିଖୋରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ।
ଅଭିଯୋଗ କ'ଣ ଆସିଛି ବିଡ଼ିଓଙ୍କୁ ପଚାରିବେ, ମୁଁ କାହା ଇଏରେ ଆସିନି। ବିଡ଼ିଓ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ମ୍ୟାଡ଼ାମ୍ କହିଲେ ପରମିସନ୍ ଅଛି। ସେଇଟା ବିଡ଼ିଓ ଜାଣିଥିବେ, ଆମେ ଜାଣିନୁ। ନା ଜାଣିବେ ଶୁଣ, ଆମେ ପରମିସନ୍ କହିଛୁ, ସେ ଦେଲା ପରେ ଆସୁ। ଆମେ ବିନା ପରମିସନ୍ ଆସୁନି।
ଅନେକ ବିଷୟରେ ଆଲୋଚନା କରାହେଇଛି। ବିଶେଷ ଭାବରେ କିଭଳି ଭାବରେ କୋରେଇକୁ ବିକାଶକୁ ଆଗକୁ ନିଆଯିବ, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଶିଶୁ କଲ୍ୟାଣ ଏବଂ ସାମାଜିକ ସଶକ୍ତିକରଣ ଏସବୁ ବିଭାଗ ଉପରେ ଆଲୋଚନା କରାହେଇଛି। ମୁଁ ଅନୁରୋଧ କରିଛି ସମସ୍ତଙ୍କୁ ଯେ ଗୋଟେ ଦୀର୍ଘସ୍ଥାୟୀ ପ୍ଲାନ୍ କରାଯାଉ କୋରେଇ ପାଇଁ ଏବଂ ସମାଜର ଶେଷ ଧାଡ଼ିର ଶେଷ ଲୋକ ପର୍ଯ୍ୟନ୍ତ କିଭଳି ଭାବରେ ସାମାଜିକ ସୁରକ୍ଷା ଯେଉଁ ଯୋଜନା ଗୁଡ଼ିକ ଅଛି ତା'ର ସୁବିଧା ସୁଯୋଗ, ସରକାରୀ ସୁବିଧା ସୁଯୋଗ ପହଞ୍ଚି ପାରିବ, ସେଇ ଦିଗରେ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛି। ତା ସହିତ ସରକାରୀ କର୍ମଚାରୀମାନଙ୍କୁ ଜନସାଧାରଣଙ୍କ ପ୍ରତି, ଜନପ୍ରତିନିଧିମାନଙ୍କ ପ୍ରତି ସୁବ୍ୟବହାର କରିବା ପାଇଁ ମୁଁ ସମସ୍ତଙ୍କୁ ଉପଦେଶ ଦେଇଛି ଏବଂ ଯେଉଁମାନେ କାମ କରିଛନ୍ତି ସେ କାମର ନିଶ୍ଚିତ ଭାବରେ ତଦନ୍ତ ହେବ। ଯେଉଁ କାମ ସଠିକ୍ ଭାବରେ ହେଇଛି ତା'ର ବିଲ୍ କ୍ଲିୟର କରାଯିବ ଏବଂ ଯେଉଁଠି ଦୁର୍ନୀତିର ଆମେ ଗନ୍ଧ ପାଇବୁ ବା କାମ ଖରାପ ହେଇଛି ଦେଖିବୁ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।